ଆଜିର ଷଷ୍ଠ ଦିବସର ସନ୍ଧ୍ୟାରେ ମାଆଙ୍କର ବହୁତ ପ୍ରକାର ଭୋଗରାଗ ହେଇଛି। ଆସନ୍ତୁ ପଚାରି ବୁଝିବା ନନାଙ୍କ ଠାରୁ। ନନା ଆଜି କହିବେ କ'ଣ କ'ଣ ହେଇଛି। ନନା, ଆଜିର ଭୋଗରାଗ ବିଷୟରେ କିଛି କହିବେ? ମାକାନା, ଆଜିର ଭୋଗରାଗ ବିଷୟରେ କିଛି କହିବେ?
ବର୍ତ୍ତମାନ କହିପାରିବିନି ଆଜ୍ଞା।
କାହିଁକି ଆଜ୍ଞା?
ସମୟ ପରେ କହିବି।
ବହୁତ ବ୍ୟସ୍ତ।
ବହୁତ ବ୍ୟସ୍ତତା ଭିତରେ ମୁଁ ଅଛି ଆଜ୍ଞା।
ହଉ ଆଜ୍ଞା।
ମୁଁ ଏଠି
ଏଇନେ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲାଗିଯାଇଛି ବାଙ୍କାନାଙ୍କର। ବାଙ୍କାନା ବହୁତ ବ୍ୟସ୍ତ।
ଫିଲ୍ମ ସୁଟିଂ କରୁନା, ଏଠି କାମ କରୁନୁ।
Relax.
ଗୋଟେ ଗୋଟେ ଗୋଲାପ ଜାମୁନ ଦେଲୁ ଦେଖିଆ।
ଦେବୀ ଦେବୀ ଦେବୀ, ବ୍ୟସ୍ତ ନାହିଁ। ରସଗୋଲା ବି ଦିଆହବ, ଗୁଲାବ ଜାମୁନ ବି ଦିଆହବ। ଖାଲି ଆପଣ ଖାଇପାରିଲେ ହେଲା ନନା।
ସବୁ ପିଲା ସମସ୍ତଙ୍କୁ ଦାୟିତ୍ୱ ଦେ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବାଙ୍କାନା ବହୁତ ବ୍ୟସ୍ତ ଅଛନ୍ତି। ଆଜି କିଛି ରେସ୍ପନ୍ସ ଦେବା ପାଇଁ ଉପଲବ୍ଧ ନାହାନ୍ତି ବାଙ୍କାନା। ସେଥିପାଇଁ ବାଙ୍କାନା ପରେ କହିବେ। ଦେଖିବା କ'ଣ କହୁଛନ୍ତି ବାଙ୍କାନା। ଆମର ପାଣ୍ଡେ ଭାଇ ଆସିଲେଣି। ଇଏ ହେଉଛନ୍ତି ବଜରଙ୍ଗ ଦଳର ମୁଖ୍ୟ ସମ୍ପାଦକ। ଆପଣମାନେ କିଛି କହିବେ ଆମର ଗଜଲକ୍ଷ୍ମୀ ସମିତି ପୂଜା ବିଷୟରେ? ଆଜି 18 ପ୍ରକାର ଭୋଗ ହେଇଛି ମାଆଙ୍କର।
ଭକ୍ତମାନଙ୍କ ପାଇଁ କରାହେଇଛି, ଭକ୍ତମାନେ ପାଇବେ।
ଆଉ କିଛି?
ଆଉ ଦଉଛି ମହାପ୍ରଭୁଙ୍କ ଇଚ୍ଛା।
ସବୁ ମହାପ୍ରଭୁଙ୍କ ଇଚ୍ଛା। ଆମର ଉମାନ୍ନା ଆସିକି ପହଞ୍ଚିଗଲେଣି। ଉମାନ୍ନା, କିଛି କହିବେ ମାଆଙ୍କର ଭୋଗ ରାଗ ବିଷୟରେ ଆଜି?
ଭୋଗ ତ ପ୍ରତ୍ୟେକ ଦିନ ହୁଏ, ମନ ଭୋଗ ହୁଏ। ଆଉ ଯେଉଁଦିନ ବିସର୍ଜନ ପୂର୍ବରୁ
ଆଜିର ଷଷ୍ଠ ଦିବସରେ ଭୋଗ ହେଇଛି।
ଦିବସରେ ବହୁତ ମାଆଙ୍କର ପାଖରେ ବହୁତ କିଛି ପ୍ରକାରର ଭୋଗ ହୁଏ। ଆଉ ଏହା ହେଲା ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଆଉ
ଏତିକି। ଆଜିର ଶେଷ ମାଙ୍କର ଶେଷ ବିଦାୟ ବର୍ତ୍ତମାନ। ପୁଣି ଆର ବର୍ଷକୁ ମାଙ୍କୁ ଦେଖିବା।
ନାଇଁ, ଭଲ ଅଛି।
ହରି ହରି ବୋଲ, ହରି ହରି ବୋଲ।
ପଛକୁ ଟିକେ, ପଛକୁ ଟିକେ।
ହରି ହରି ବୋଲ, ହରି ହରି ବୋଲ। ଆସ ଆସ।
ଦେଖିକି ଦେଖିକି ତମେ ପଳେଇ ଆସ।
ଇଏ ହେଉଛି ମାଙ୍କର ଶେଷ ରାତ୍ରି, ମାଙ୍କର ଶେଷ ଦିନ। ମା ବିସର୍ଜନ ହେବାକୁ ଯାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭିଡ଼ିଓରେ ସମ୍ପୂର୍ଣ୍ଣ 7 ଦିନର ଭିଡ଼ିଓ ଅଛି। କେମିତି ଲାଗିଲା କମେଣ୍ଟ କରିକି ରହିଲି। ନମସ୍କାର।
ଦାଦା, ଏଇଟା আমার ଲାଷ୍ଟ କଥା।
ଏଇଠି ଏଣ୍ଡ ରହିଲି। ଜୟ ଜଗନ୍ନାଥ।